पूरी सृष्टि के अंदर एकमात्र एक श्रीमद् भगवत गीता ऐसी है जो स्वयं भगवान के मुख से बोली गई है। बाकी सब ने कहा कि कोई है, कोई है, कोई है, सिर्फ श्री कृष्ण ने कहा कि मैं ही हूं। 5000 साल पहले आकर के कहा। यहां जीसस बात करते हैं, पूरी जिंदगी जीसस जब सूली पे चढ़ाए गए तो जीसस ने क्या कहा था कि हे पिता, इन्हें क्षमा करना, ये नहीं जानते ये क्या कर रहे हैं। पूरी बाइबल में लिखा है, "My Father says, my Father says, my Father says."
Credit किसी और को दिया मतलब।
कोई पिता है और कृष्ण कहते हैं, मैं पिता हूं।
ଏ ବ୍ୟକ୍ତି ଯେଉଁ ପ୍ରକାର କଥା କହୁଛନ୍ତି, ତାହା ଶୁଣିଲେ ସାୟଦ ନିଜେ ନିଜର ଧର୍ମ ବିଷୟରେ ଜାଣିନାହାନ୍ତି ସମ୍ପୂର୍ଣ୍ଣ ଭାବରେ, କାରଣ ସେ ଯେଉଁ କଥା କହୁଛନ୍ତି ତାହା ସନ୍ଦେହଜନକ। ଏମିତି ହେଇପାରେ ପରା ବୋଲି ସେ କହୁଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଯୀଶୁଙ୍କର ପିତା କୃଷ୍ଣ ବୋଲି କହୁଛନ୍ତି, ମୁଁ ତାହାଙ୍କୁ ବାଇବଲରୁ ବାଇବଲ ପଢ଼ିକି ଶୁଣାଇକି ସ୍ପଷ୍ଟ କରିବାକୁ ଚାହୁଁଅଛି ଯେ ଯୀଶୁ ଖ୍ରୀଷ୍ଟଙ୍କର ପିତା କୃଷ୍ଣ ନଥିଲେ। କୃଷ୍ଣ ସେ ଜଣେ ବ୍ୟକ୍ତି ବା ସେ ଜଣେ ରାଜା ଥିଲେ, ସେ ଜଣେ ମନୁଷ୍ୟ, ସାଧାରଣ ମନୁଷ୍ୟ। ଯେମିତିକି ମନୁଷ୍ୟମାନେ ବିବାହ କରନ୍ତି ଆଉ ଧନ ସମ୍ପତ୍ତି ଅର୍ଜନ କରନ୍ତି, ଦୁନିଆରେ ଘର ସଂସାର କରନ୍ତି, ଏ ପ୍ରକାର ଆମ ପରି ଜଣେ ସାଧାରଣ ମନୁଷ୍ୟ ଥିଲେ କୃଷ୍ଣ। ଏଥିପାଇଁ ମୁଁ କହୁଛି ପ୍ରମାଣ ସହିତ ଯେ ଯୀଶୁ ଖ୍ରୀଷ୍ଟଙ୍କର ପିତା କୃଷ୍ଣ ନଥିଲେ, କାରଣ କୃଷ୍ଣଙ୍କର ବ୍ୟବହାର, କୃଷ୍ଣଙ୍କର ଚରିତ୍ର କି ପ୍ରକାର ଥିଲା ଆଉ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ର କିପରି ଥିଲା, ତାହା ଯଦି ତୁଳନା କରିବା ତାହେଲେ ଆକାଶ ଓ ପୃଥିବୀ ଯେତିକି ଦୂର, ଏପରି ପୁରା ତଫାତ ରହିଅଛି, ଅନ୍ତର ରହିଅଛି। ଏଣୁ କେବେ ବି କେହି ବି ଯୀଶୁଙ୍କର ପିତା କୃଷ୍ଣ ବୋଲି କହିପାରିବ ନାହିଁ। ଯଦି କେହି କହିବ, ତାହେଲେ ତାଠୁ ଆଉ ଅଧିକ ମୂର୍ଖ ଆଉ କେହି ନାହାନ୍ତି। ଯଦି ସେ ବ୍ୟକ୍ତି ଏମିତି କହିଲା, ତାହେଲେ ଜାଣିବା ଦରକାର ଯେ ସେ ଜଣେ ମୂର୍ଖ ଲୋକ ଆଉ ପାଗଳ ଲୋକ। କାରଣ ବାଇବଲରେ ଲେଖା ହେଇଛି, ଯେତେବେଳେ ଆମେ ଯୋହନ ପୁସ୍ତକ ଦେଖିବା 17 ଅଧ୍ୟାୟ 3ରେ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଈଶ୍ୱର ହେଉଛନ୍ତି ସତ୍ୟ, କିନ୍ତୁ କୃଷ୍ଣଙ୍କ ଠାରେ ସତ୍ୟତା ନଥିଲା। ସେ ଜଣେ ଚୋର, ସେ ଜଣେ ଡକାଇତ, ସେ ଜଣେ ସ୍ତ୍ରୀ ଲାଳସା ଲୋକ, ଚରିତ୍ରହୀନ ଲୋକ ଥିଲେ। କାରଣ ଯେତେବେଳେ ସ୍ତ୍ରୀମାନେ ନଦୀରେ ସ୍ନାନ କରୁଥିଲେ, ସେତେବେଳେ ସେମାନଙ୍କର କପଡ଼ା, ସେମାନଙ୍କର ଶାଢ଼ୀ ଚୋରେଇକି ନେବା ଲୋକ ଜଣେ ଯୀଶୁଙ୍କର ପିତା ହେଇପାରିବ ନାହିଁ। କାରଣ ସେ ସେଇ ସ୍ତ୍ରୀ ଲୋକମାନଙ୍କର କପଡ଼ା ଚୋରେଇକି ନେଇଯାଇଥିଲା। ସେମାନଙ୍କର ଉଲଗ୍ନ ଅବସ୍ଥାକୁ ଦେଖିବା ପାଇଁ ସେ ଗଛ ମୂଳରେ ଚଢ଼ିଥିଲେ। ସେମାନଙ୍କର ଶରୀର ଦେଖିବା ପାଇଁ ସେ ଲାଳସା କରିଥିଲେ। ଏପରି ବ୍ୟକ୍ତି କେବେ ବି ଯୀଶୁଙ୍କର ପିତା ହେଇପାରିବ ନାହିଁ, କାରଣ ଏ ବ୍ୟକ୍ତି ଜଣେ ଶୈତାନର ପ୍ରଭାବରେ ପଡ଼ି ଶୈତାନର ଚରିତ୍ରରେ ଜୀବନଯାପନ କଲା ଭଳି ମୋତେ ଲାଗୁଛି। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋହର ପିତା ସତ୍ୟ। ଆଉ ଯଦି ଆମେ ଦେଖିବା, 17 ପଦରେ ଲେଖା ହେଇଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଯୀଶୁ କହୁଛନ୍ତି, ଏ ପିତା, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରିବା ପ୍ରତ୍ୟେକ ମନୁଷ୍ୟମାନଙ୍କୁ ତୁମ୍ଭର ବାକ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର ବା ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମ୍ଭର ବାକ୍ୟ ତ ସତ୍ୟ ବୋଲି ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କୁ କହୁଛନ୍ତି। ସେ ସତ୍ୟ ଈଶ୍ୱର, ପବିତ୍ର ଈଶ୍ୱର। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଯଦି 25 ପଦରେ ଦେଖିବା, ଲେଖା ହେଇଛି, ହେ ଧାର୍ମିକ ପିତା, ଜଗତ ତୁମ୍ଭକୁ ଜାଣିନାହିଁ, କିନ୍ତୁ ମୁଁ ତୁମ୍ଭକୁ ଜାଣିଅଛି। ପ୍ରକୃତରେ ପିତା ଈଶ୍ୱରଙ୍କୁ କେହି ବି ଜାଣନ୍ତି ନାହିଁ। ଜାଗତିକ ବା ସାଂସାରିକ ଜ୍ଞାନରେ ଯେଉଁମାନେ ଜୀବନଯାପନ କରନ୍ତି ବା ଜାଗତିକ ବା ସାଂସାରିକ ଜ୍ଞାନରେ ଜୀବନଯାପନ କରିଥିବା ବ୍ୟକ୍ତିମାନେ କେବେ ବି ଯୀଶୁଙ୍କୁ ବା ପିତା ଈଶ୍ୱରଙ୍କୁ ଜାଣିପାରନ୍ତି ନାହିଁ। ଲେଖା ହେଇଛି, ସେମାନେ ତୁମ୍ଭକୁ ଜାଣନ୍ତି ନାହିଁ, ଜଗତ ତୁମ୍ଭକୁ ଜାଣେ ନାହିଁ। ଆଉ ଲେଖା ହେଇଛି ଏଠାରେ, ଆଉ ତୁମ୍ଭେ ଯେ ମୋତେ ପ୍ରେରଣ କଲ ତାହା ଏମାନେ ଜାଣିଅଛନ୍ତି। କିନ୍ତୁ ତାଙ୍କର ଶିଷ୍ୟମାନେ ବା ତାଙ୍କଠାରେ ବିଶ୍ୱାସ କରିବା ଲୋକମାନେ ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱର ତାଙ୍କୁ ଜଗତରେ ପ୍ରେରଣ କରିଅଛନ୍ତି ତାହା ସେମାନେ ଜାଣନ୍ତି, କିନ୍ତୁ ଅନ୍ୟମାନେ ଆଉ ଜାଣିପାରନ୍ତି ନାହିଁ। ପିତା ଈଶ୍ୱରଙ୍କୁ ଜାଣନ୍ତି ନାହିଁ କି ଯୀଶୁଙ୍କୁ ଜାଣନ୍ତି ନାହିଁ। ଏଥିପାଇଁ ସେମାନେ କୁଛ ବି ଉଲ୍ଟା ସିଧା କହୁଛନ୍ତି। ଯଦି ଆମେ ଦେଖିବା, ସ୍ପଷ୍ଟ ଭାବରେ ଆମେ ବୁଝିପାରିବା। ଯୋହନ ପୁସ୍ତକ 14 ଅଧ୍ୟାୟ ତାର 6 ପଦରେ ଲେଖା ହେଇଛି, ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ ହେଉଛନ୍ତି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ, ଧାର୍ମିକମାନଙ୍କ ପାଇଁ ପଥ। ସେ ଜଣେ ମାର୍ଗ। ତାଙ୍କ ଦେଇ ଯେଉଁମାନେ ଯିବେ, ସେମାନେ ପ୍ରକୃତ ଈଶ୍ୱରଙ୍କ ନିକଟକୁ ପହଞ୍ଚିବେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଆଉ ଲେଖା ହେଇଛି, ମୁଁ ହିଁ ପଥ ଓ ସତ୍ୟ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସତ୍ୟ, କିନ୍ତୁ କୃଷ୍ଣଙ୍କ ଠାରେ ଏପରି ସତ୍ୟ ନଥିଲା। ସବୁବେଳେ ସେ ମିଥ୍ୟା କହିଲା, ସେ ମିଥ୍ୟାବାଦୀ। ଯଦି ଆମେ ତାର କୃଷ୍ଣଙ୍କ ଜୀବନ ବିଷୟରେ ଯଦି ଦେଖିବା, ଇତିହାସ ଯଦି ଦେଖିବା, ଅନେକ ସମୟରେ ସେ ମିଛ କହିବା ବିଷୟ ଲେଖା ହେଇଛି। ଯଦି ଆମେ ଲେବୀୟ ପୁସ୍ତକ ଦେଖିବା, 11 ଅଧ୍ୟାୟ 44ରେ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଈଶ୍ୱର କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ, ଏହେତୁ ତୁମ୍ଭେମାନେ ଆପଣମାନଙ୍କୁ ପବିତ୍ର କର ଓ ତୁମ୍ଭେମାନେ ପବିତ୍ର ହୁଅ, ଯେହେତୁ ଆମ୍ଭେ ପବିତ୍ର। ଈଶ୍ୱର କହୁଛନ୍ତି, ତୁମ୍ଭେମାନେ ପବିତ୍ର ଓ ଆପଣମାନଙ୍କୁ ପବିତ୍ର କର, କାରଣ ଆମ୍ଭେ ପବିତ୍ର। ଆମ୍ଭମାନଙ୍କର ପରମେଶ୍ୱର ବା ପିତା ଈଶ୍ୱର ସେ ପବିତ୍ର ଅଟନ୍ତି। ଏଣୁ ସେ କେବେ ବି ଯୀଶୁଙ୍କର ପିତା କୃଷ୍ଣ ବୋଲି କହିପାରିବା ନାହିଁ। ଯୀଶୁଙ୍କର ପିତା ଯିଏକି ଆମ୍ଭମାନଙ୍କର ପିତା ଈଶ୍ୱର, ସେ ପବିତ୍ର ପରମେଶ୍ୱର। ଆଉ କୃଷ୍ଣ ସେ ପବିତ୍ର ନଥିଲେ, ସେ ଚରିତ୍ରହୀନ ଲୋକ ଥିଲେ। ପ୍ରକାଶିତ ତାର 4 ଅଧ୍ୟାୟ 8 ପଦରେ ଲେଖା ହେଇଛି, ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ ଓ ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର ବୋଲି ତାକୁ ପ୍ରଶଂସା କରନ୍ତି। ଈଶ୍ୱର ସ୍ୱର୍ଗରେ ପବିତ୍ରତାର ସହିତ ତାକୁ ପବିତ୍ର, ପବିତ୍ର, ପବିତ୍ର ବୋଲି ପ୍ରଶଂସା କରନ୍ତି। କିରୁବମାନେ, ସାଧୁ ସରାପମାନେ, ଦୂତମାନେ ଆଉ ପୃଥିବୀରୁ ତାଙ୍କର ବିଶ୍ୱାସୀମାନେ, ଯେଉଁମାନେ କି ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପବିତ୍ରତାର ସହିତ ତାକୁ ପବିତ୍ର, ପବିତ୍ର, ପବିତ୍ର ବୋଲି ପ୍ରଶଂସା କରନ୍ତି, ଗୌରବ କରନ୍ତି। କାରଣ ଆମ୍ଭମାନଙ୍କର ପରମେଶ୍ୱର ପବିତ୍ର। ସେ କୌଣସି ପ୍ରକାରେ କୃଷ୍ଣ ସହିତ ତୁଳନା କରାଯାଇପାରିବ ନାହିଁ। ମୁଁ କହିଲି ସେତେବେଳେ, ଆକାଶ ପୃଥିବୀ ଯେତିକି ଅନ୍ତର ରହିଅଛି, ସେତିକି ଅନ୍ତର ରହିବ। ଏଣୁ ଏ ବ୍ୟକ୍ତି ଯେଉଁ କହୁଛି ଆଉ ଯୀଶୁଖ୍ରୀଷ୍ଟଙ୍କର ପିତା କୃଷ୍ଣ ବୋଲି, ସେ ମିଛ କଥା କହୁଛି, ସେ ମିଥ୍ୟାବାଦୀ। ନିଜର ଧର୍ମକୁ ପ୍ରଶଂସା କରିବା ବା ବଡ଼ ଦେଖେଇବା ପାଇଁ ସେ ସେ ପ୍ରକାର କହୁଛି। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ, ଯୀଶୁଙ୍କର ପିତା କିଏ ତାହା ପ୍ରକାଶ ପାଇବ, ଆଉ କୃଷ୍ଣ କିଏ ଆଉ କ'ଣ ତାର ଶେଷ ଦଶା କ'ଣ, ତାହା ସବୁ ଧରା ପଡ଼ିବ। ଯୀଶୁ ଯେତେବେଳେ ସେ ମୃତ୍ୟୁ ବରଣ କଲେ, ସେ ପୁନର୍ଜୀବିତ ହେଲେ। କିନ୍ତୁ କୃଷ୍ଣ ଯେତେବେଳେ ସାଧାରଣ ଜଣେ ଶବର ଆଦିବାସୀଙ୍କ ତୀରରେ ମୃତ୍ୟୁ ଭୋଗ କଲେ, ଆଉ ସେ ଜୀବିତ ହେବା ବିଷୟ ଲେଖା ନାହିଁ। କିନ୍ତୁ ଯୀଶୁଙ୍କ ବିଷୟରେ ସେ ମୃତ୍ୟୁବରଣ କଲେ, ଶାସ୍ତ୍ର ଅନୁସାରେ ସେ ମୃତ୍ୟୁବରଣ କଲେ, ଆଉ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ ବୋଲି ବାଇବଲ ପ୍ରକାଶ କରେ। ତାହା ବି ଶାସ୍ତ୍ର ଅନୁସାରେ, କୌଣସି କାଳ୍ପନିକ କାହାଣୀ ନୁହେଁ। ଏଣୁ ଆମେ ଜାଣିବା ଦରକାର, ପ୍ରଭୁ ଯୀଶୁଙ୍କର ପିତା ହେଉଛନ୍ତି ସ୍ୱର୍ଗରେ ପବିତ୍ର ପିତା ପରମେଶ୍ୱର। ଏହା ଆମେ ଜାଣିବା ଦରକାର।